Arundhati Jewellers presents ଆଜିର ଖବର।
ଝାଡ଼ଖଣ୍ଡ ରାଞ୍ଚିରେ ବଡ଼ ଅଘଟଣ। ଜେଏସସିଏ ଷ୍ଟାଡିୟମରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି, ଅନେକ ଆହତ। ଝାଡ଼ଖଣ୍ଡ ଟି20 ଲିଗ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ କ୍ରିକେଟ ପ୍ରେମୀ। ସର୍ବସାଧାରଣଙ୍କ ପାଇଁ ଏଣ୍ଟ୍ରି ମାଗଣା ଥିବାରୁ ଆବଶ୍ୟକଠାରୁ ଅଧିକ ଭିଡ଼ ଜମିଥିଲା। ସୁରକ୍ଷା ତ୍ରୁଟି ଏବଂ ଭିଡ଼ ପରିଚାଳନାରେ ବିଫଳତା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। 2 ଜଣଙ୍କୁ ପଦ୍ମ ବିଭୂଷଣ, 7 ଜଣଙ୍କୁ ପଦ୍ମଭୂଷଣ ଏବଂ 56 ଜଣଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତିଙ୍କ ହାତରୁ ପଦ୍ମଶ୍ରୀ ଗ୍ରହଣ କଲେ ଓଡ଼ିଶାର 3 ବିଶିଷ୍ଟ ପ୍ରତିଭା। ଚରଣ ହେମ୍ବ୍ରମ, ଶରତ କୁମାର ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ପୁଣେର କେତନ ଅଗ୍ରୱାଲଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ସତ। ଲୋହାଗଡ଼ ଦୁର୍ଗରୁ ଖସିପଡ଼ି ନୁହେଁ, ବରଂ ଭାବି ସ୍ତ୍ରୀ ଏବଂ ପ୍ରେମିକ ରଚିଥିଲେ ମର୍ଡର ପ୍ଲଟ୍। କେତନକୁ ପାହାଡ଼ରୁ ଠେଲି ମାରି ଦେଇଥିଲେ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଝାରପଡ଼ା ଜେଲରେ 5 କଏଦୀ ଅସୁସ୍ଥ, 3 ଗୁରୁତର। କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି, 2 କଏଦୀ ଏମ୍ସ ସ୍ଥାନାନ୍ତର। ଅସୁସ୍ଥତାର କାରଣ ଅସ୍ପଷ୍ଟ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିସିପି ଜଗମୋହନ ମୀନା। ତାତିରୁ ରକ୍ଷା ପାଇବାକୁ ଯାଇ ଫ୍ରାନ୍ସରେ 40 ମୃତ। ଅସୁରକ୍ଷିତ ସ୍ଥାନରେ ଗାଧୋଇବା ଯୋଗୁଁ ପ୍ରାଣ ହରାଇଛନ୍ତି ଅଧିକାଂଶ ଯୁବକ। ସ୍ଥିତିର ଗମ୍ଭୀରତାକୁ ଦେଖି 54ଟି ବିଭାଗରେ ସର୍ବୋଚ୍ଚ ରେଡ୍ ଆଲର୍ଟ ଜାରି। ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। ବଢ଼ିଲା ମୋଦି ସରକାର ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ରାଜନୈତିକ ହଲଚଲ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ଇସ୍ତଫା ଦେଲେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହା। ଦିଲ୍ଲୀରୁ ଭୁବନେଶ୍ୱର ରାଜନୀତି ସରଗରମ। ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନ ଖାରଜ ପରେ ବିତର୍କ। ଚର୍ଚ୍ଚାକୁ ଆସିଲା ଓଡ଼ିଶା ବନାମ ହିମାଚଳ ପ୍ରଦେଶ ସ୍ପିକରଙ୍କ ନିଷ୍ପତ୍ତି। ଦଳବଦଳ ଏବଂ କ୍ରସ୍ ଭୋଟିଂ ନେଇ ହିମାଚଳରେ ବାଚସ୍ପତିଙ୍କ କଠୋର ଦଳୀୟ ଶୃଙ୍ଖଳା। ଓଡ଼ିଶା ମାମଲା କିନ୍ତୁ ପାଲଟିଲା ଆଇନଗତ ପ୍ରକ୍ରିୟାର ଗଳାବାଟ। ବାଚସ୍ପତିଙ୍କ ନିଜସ୍ୱ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗକୁ ନେଇ ଉଠିଲା ପ୍ରଶ୍ନ। ଏବଂ ସ୍ୱତନ୍ତ୍ର ବିମାନରେ ତାମିଲନାଡୁରୁ ଫେରିଲା 5 ଓଡ଼ିଆ ଶ୍ରମିକଙ୍କ ମୃତଦେହ। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୋଟ 7 ଜଣ ଓଡ଼ିଆଙ୍କର ହୋଇଛି ମୃତ୍ୟୁ।